ଖେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମହାପ୍ରଳୟରେ ବାନ୍ଧିଲ ଭେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା।
ମା କୈକେୟୀ କାନ୍ଦି କାନ୍ଦି ତଳେ ଗୋଡ଼ି ପଡ଼ୁଛନ୍ତି, ଗଡ଼ି ଯାଉଛନ୍ତି, କୁଣ୍ଢେଇକି ରାମକୁ ଧରି ପକେଇଛନ୍ତି। ରାମରେ ରାମରେ, ଜାହାନାରେ ଜାହାନାରେ, ରାମ ଛାଡ଼ିଗଲେ ଆଜି ଚାଲିଯିବ ସଂସାର। ରାମ ଛାଡ଼ିଗଲେ କ'ଣ ହୁଏ? ରାମ ରାମ ସତ୍ୟ ହେ, ଜୀବ ଚାଲିଯିବ, ମାଟିରେ ମିଶିଯିବ ଏ ଶରୀରଟା। ପଞ୍ଚ ଆତ୍ମାରେ ପଞ୍ଚ ପିଣ୍ଡଟା ପଞ୍ଚ ଭାଗରେ ବିଭକ୍ତ, ମାଟି, ଜଳ, ପବନ, ଆକାଶରେ ସବୁ ମିଶିଗଲା, ଜୀବ ଚାଲିଗଲା। ତେଣୁ ରାମ ହେଉଛି ଆନନ୍ଦମୟ। ରାସ ନାମ ସୁନତ ଦଶକନ୍ଦ। ରାମ ହେଉଛି ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି, ସେ କରତ ରାମ ବନବାସୀ। ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି, ସେ ରାମ ହେଉଛି ଆନନ୍ଦର ସିନ୍ଧୁ, ସୁଖରାଶି। ସେ ରାମ ହୃଦୟରେ ଥିଲେ ଆଜି ଜୀବ ଅଛି। ରାମ ଅଯୋଧ୍ୟାପୁର ଛାଡ଼ିଗଲେ, ରାଜ ଅଯୋଧ୍ୟାପୁର ଶ୍ମଶାନରେ ପରିଣତ ହୋଇଗଲା। ଦଶରଥ ମହାରାଜ ଚାଲିଗଲେ, ଲୋକମାନଙ୍କର ବିବଶ ଆସିଗଲା, ପକ୍ଷୀ ତୃଣ ସବୁ ସବୁଜମା ନଷ୍ଟ ହୋଇଗଲେ। ତେଣୁ ଏଇଠି ଆଜି ଆମର କ'ଣ ହେଇଛି, ଯେତେବେଳେ ରାମ ଚାଲି ଯାଉଛନ୍ତି ବଣକୁ, କୈକେୟୀ ଦ୍ୱିତୀୟ ପଦରେ କ'ଣ କହୁଛନ୍ତି ଆମେ ଦେଖିବା। ଆରେ ବାବୁ, ତୋ ମା ସିନା କୌଶଲ୍ୟା ତତେ ଜନ୍ମ ଦେଇଛି, ତୁ ଗୋଟିଏ, ତୋ ମାର ଗୋଟିଏ ପୁଅ, ତୁ ବଡ଼ ପୁଅ। ମୋ ପୁଅଟି ହେଉଛି ତୋ ତଳେ, ମୋର ଗୋଟିଏ ପୁଅ, ମୋ ତୋ ତଳେ ତଳ ପୁଅ, କିନ୍ତୁ ମୋର ସେ ବଡ଼ ପୁଅ। ତୁ କୌଶଲ୍ୟାର ବଡ଼ ପୁଅ, ଭରତ ମୋର ବଡ଼ ପୁଅ। ଏବଂ ସୁମିତ୍ରାଙ୍କର ଲକ୍ଷ୍ମଣ ଶତ୍ରୁଘ୍ନ, ଲକ୍ଷ୍ମଣ ହେଉଛନ୍ତି ବଡ଼ ପୁଅ। ତାହେଲେ ରାଜା ହବୁ ତୁ, ଭରତ ରାଜା କଦାପି ହେବନି। ରଘୁକୂଳ ନୀତି ସଦା ଚଲି I, ପ୍ରାଣ ଯାଉ ବରୁ ବଚନ ନ ଯାଇ। ରଘୁକୂଳ ନୀତି ଅଛି, ପାଟରାଣୀଙ୍କର ଜ୍ୟେଷ୍ଠ ପୁତ୍ର ଯିଏ ହେବ ସେ ରାଜା ହେବ। ଏ ହେଲା ରୀତି। ଯିଏ ପାଟରାଣୀ, କୌଶଲ୍ୟା ହେଉଛନ୍ତି ପାଟରାଣୀ, ତାଙ୍କର ଜ୍ୟେଷ୍ଠ ପୁତ୍ର ହେଉଛନ୍ତି ରାମଚନ୍ଦ୍ର, ସିଏ ହେଉଛି ଅଯୋଧ୍ୟାର ରାଜା ହେବେ। ଏଇଟା ବିଧିର ବିଧାନ ଅଛି, ସୂର୍ଯ୍ୟବଂଶର ନିୟମ। ମୁଁ ଯେତେ କହିଲେ କ'ଣ ମୋ ପୁଅ ଭରତ ରାଜା ହେବ କି? ହେବନି ରେ ରାମ, ତୁ ଯା ନା, ମୁଁ ଖାଲି ଗୋଟେ ବାହାନା କରି ତତେ ବଣକୁ ପଠଉଛି। ଜନମ ଦେଇନି ବୋଲି ଭାବୁଛୁ କି ରାମ, ଜନମ ଦେଇନି ବୋଲି ଭାବୁଛୁ କି ରାମ, ଭରତ ମୋ ନୁହେଁ ବାବୁ ତୋହରି ସମାନ। ଜନମ ଦେଇନି ବୋଲି ଭାବୁଛୁ ରାମ, ଭରତ ମୋ ନୁହେଁ ବାବୁ ତୋହରି ସମାନ। ସବୁ ଯାଉଥାଉ ରାମ ଫେରିଆ ମୋ ଧନ, ସବୁ ଯାଉଥାଉ ରାମ ଫେରିଆ ମୋ ଧନ। କୈକେୟୀ ମାତା କାନ୍ଦୁଛି ନିରାଶ ଜୀବନ, ସବୁ ଥାଉ ଯାଉ ରାମ ଫେରିଆ ମୋ ଧନ। ରାମ ରେ ଫେରିଆ ଫେରିଆ ଧନ ନ ଯାଇ ବନ। ଫେରିଆ ଫେରିଆ ଧନ ନ ଯାଇ ଘୋଟି ଆସୁଛି ଅନ୍ଧାର ଅଯୋଧ୍ୟାପୁର, ଫିକା ପଡ଼ିଲାଣି ଦେଖ ମଥା ଆଜି କୈକେୟୀ ମାତା କ'ଣ କରୁଛନ୍ତି? ରାମକୁ ଦେଖେଇ କୋଳେଇ କାଖେଇ କହୁଛନ୍ତି, ରାମରେ ଦେଖ ଦେଖ ଦେଖ, ଏ ଅଯୋଧ୍ୟାପୁରକୁ ଅନ୍ଧକାର ଘୋଟି ଆସିଲାଣି।
ଆଉ ଯୋଉଠି ରହିଲେ
ତେଣୁ ଅଯୋଧ୍ୟାପୁରକୁ ଆଜି ରାମ ଚାଲି ଯାଉଛି, ଅନ୍ଧକାର ମାଡ଼ି ଆସିଲାଣି। ଆମ ମଥା ସିନ୍ଦୁରକୁ ଟିକେ ଲକ୍ଷ୍ୟ କଲୁ, ଦେଖିଲୁ ଫିକା ପଡ଼ିଗଲାଣି। ତା ଅର୍ଥ ରକ୍ତ ସିନ୍ଦୁରର ଆଉ ରକ୍ତିମା ରହିବ ନାହିଁ, ସୂର୍ଯ୍ୟର ଆଉ ରକ୍ତିମା କିରଣ ପଡ଼ିବ ନାହିଁ ଅଯୋଧ୍ୟାପୁରରେ। ଏ ରକ୍ତ ମାନେ ସିନ୍ଦୁର ଆମର ମଉଳି ଗଲାଣି। ତା ଅର୍ଥ ଆମର ତୋ ବିହୁନରେ ଆଜି ତୋ ପିତା ଆଜି ସ୍ୱର୍ଗାରୋହଣ କରିବେ ରେ ବାପା, ଚାଲିଯିବେ। ମୋତେ କାହିଁ ଦେଖାହେଉଛି ଯେହେତୁ ମୋର ରକ୍ତିମା ସିନ୍ଦୁରଟା ଆଜି ଫିକା ପଡ଼ିଗଲାଣି, ଟିକେ ଦେଖରେ ରାମ, ଦେଖରେ ରାମ। ଏବଂ ଆକାଶ ଅନ୍ଧାରୁଆ ହେଇଗଲାଣି, ଘୋଟି ଆସିଲାଣି ବିପଦ। ଗୋଟିଏ ଆସୁଛି ଅନ୍ଧାର ଅଯୋଧ୍ୟାପୁର, ଫିକା ପଡ଼ିଲାଣି ଦେଖ ମଥା ସିନ୍ଦୁର। ଉଦୟା ସୂର୍ଯ୍ୟକୁ ଦେଖ ରାହୁ କରିଲାଣି ଗ୍ରାସ, ରାଜସୁଖ ଛାଡ଼ି ରାମ ଯାଉଛୁ ବନ। ଫେରିଆ ଫେରିଆ ଧନ ନ ଯାଇ ବନ ରାମରେ।
କି ଦେଇ ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ, ମୋର ବୋଲି କିଛି ନାହିଁ। କି ଦେଇ ପୂଜିବି ଚରଣେ ତୁମର, କି ଦେଇ ପୂଜିବି ମୁହିଁ, କି ଦେଇ ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ। ଅନ୍ତରେ ଭକତି ସାଇତି ରଖିଛି, ଅନ୍ତରେ ଭକତି ସାଇତି ରଖିଛି, ପୂଜା ନିବେଦନ ପାଇ କି ଦେଇ ପୂଜିବି ମୁଁ ପ୍ରଭୁ ହେ, ପ୍ରଭୁ ହେ। କି ଦେଇ ପୂଜିବି ମୁହିଁ। ମାଗିଲେ ମାଗିବି ତୁମ ଦୟା ସ୍ନେହ, କରିବି ଦଇନି ପ୍ରଭୁ ପଦେ ଲୟ। ଓ ମାଗିଲେ ମାଗିବି ତୁମ ଦୟା ସ୍ନେହ, କରିବି ଦଇନି ପ୍ରଭୁ ପଦେ ବେଳାରେ ସଳିତା ହୋଇ ମୁଁ, ଆରତି ବେଳାରେ ସଳିତା ହୋଇ ମୁଁ ଆଲୋକ ବିଛାଇ ଦେବି ପ୍ରଭୁ ହେ, ଆଲୋକ ବିଛାଇ ଦେବି। ମାଗିବି ବୋଲି ମୁଁ କି ଦେଇ ପୂଜିବି ଚରଣେ ତୁମର ଆଜି ପ୍ରଭୁ ହେ, ଚରଣେ ତୁମରି ଆଜି। ଅନ୍ତରରେ ମୋର ସଞ୍ଚିତ ବେଦନା କାଗେ କହିବି ପ୍ରଭୁ ତୁମରି ବିନା। ଓ ଅନ୍ତରରେ ମୋର ସଞ୍ଚିତ ବେଦନା କାହାଗେ କହିବି ପ୍ରଭୁ ତୁମରି ବିନା। ପାଦେ ବନ୍ଧି ହୋଇ, ପାଦେ ଛନ୍ଦି ହୋଇ, ପାଦେ ବାନ୍ଧି ହୋଇ, ପାଦେ ଛନ୍ଦି ହୋଇ ନୟନୁ ନୀର ଝରାଇ ପ୍ରଭୁ ହେ, ନୟନୁ ନୀର ଝରାଇ। ଅନ୍ତରେ ଭକତି ସାଇତି ରଖିଛି, ଅନ୍ତରେ ଭକତି ସାଇତି ରଖିଛି, ପୂଜା ନିବେଦନ ପାଇ, ପୂଜା ନିବେଦନ ପାଇ ମୋର ବୋଲି କିଛି ନାହିଁ, ମୋର ବୋଲି କିଛି ନାହିଁ। କି ଦେଇ ପୂଜିବି ଚରଣେ ତୁମର, କି ଦେଇ ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ, ମୋର ବୋଲି କିଛି ନାହିଁ, ମୋର ବୋଲି କିଛି ନାହିଁ, ମୋର ବୋଲି କିଛି ନାହିଁ। ସମୁଦ୍ର ମନ୍ଥନେ କିଏ ଟେକିଲା? ବରାହ ରୂପରେ ଆବିର୍ଭାବ ହୋଇ ହିରଣ୍ୟଠୁ କୁଟି ବଞ୍ଚିଲା। ନରସିଂହ ହୋଇ କସକୁ ମାରିଲ, ଭକ୍ତ ପ୍ରହ୍ଲାଦ ଦୁଃଖ ସରିଲା। ବାମନ।